ସରକାର ତାଙ୍କର। ନବୀନ ବାବୁ, ମୁଁ ବାରମ୍ବାର କହିଲି, ଇୟର ଏଣ୍ଡିଂ ତମେ ଆଗରୁ ତମେ କାଳିଆ ଯୋଜନା ତମ ଲୋକଙ୍କୁ ଦେଇଦେଲ, ଗଲା। ପିଠା ଯୋଜନା ତମ ଭଉଣୀମାନଙ୍କୁ ଦେଇଦେଲ, ଗୋଟି ଯୋଜନା ତମ ଭଉଣୀମାନଙ୍କୁ ଦେଇଦେଲ, ତମେ ଦେଇଦେଲ। ଆଗରୁ ବିଜୁ ପକ୍କାଘର ତମ ୱାର୍କରଙ୍କୁ ଦେଇଦେଲ, କୋଠାବାଲା, ଜାଗାବାଲା, ପଇସାବାଲା, ଜମିବାଲା, ଚାକିରିଆ ଦେଇଦେଲ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଦେଇଦେଲ। ଏଇନା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସିଛି, ତମେ ସେଇଆ କରିଛ। ଯେଉଁ ନୋଟିସ୍ ମାରିଛ, ବାଟିକିଆରି ଜମି ଥିବା ଲୋକ, କୋଠା ଥିବା ଲୋକ, ସ୍କୁଟର ଥିବା ଲୋକ, ଫ୍ରିଜ୍ ଥିବା ଲୋକ, ଗାଡ଼ି ଥିବା ଲୋକ, ଏଗୁଡ଼ାକ ଅତି ଅନ୍ୟାୟ ହୋଇଛି। ତେଣୁ ସେ କଲେଜରେ ତାଙ୍କରି ଲୋକ ସବୁ ଗଭର୍ଣ୍ଣିଂ ବଡ଼ିରେ ଥୋଇଛନ୍ତି। ଆଗେ ଆମର କଂଗ୍ରେସ ଥିଲା, ପ୍ରତ୍ୟେକ MLA ମାନେ ଲୋକାଲ କଲେଜର ପ୍ରେସିଡେଣ୍ଟ ହେଇ କଲେଜର ଡେଭଲପମେଣ୍ଟ ଦେଖୁଥିଲେ। ଏଇନା ସେ ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରିଛନ୍ତି, କେଉଁଠି ଜାଗାରେ କେଉଁଠି ବସେଇବେ। ଏ ଭୁବନେଶ୍ୱର ଚାରିପାଖ ଯାକ ତାଙ୍କରି ବିଜେଡ଼ି ଲୋକଙ୍କୁ ସବୁ କଲେଜରେ ବସେଇଛନ୍ତି ସଭାପତି ହିସାବରେ। କ'ଣଟା କରି ପକେଇବ? ଆରେ କ'ଣଟା କରିବ? ଏ କଲେଜ କରିଛୁ ଆମେ, ତମେ କ'ଣ କରିବ? ଏ ବର୍ଷକ ପାଇଁ କି ସଭାପତି? ପତି ରହିବ, ପକ୍ଷୀ ରହିବନି। ଏ କଲେଜ ଝାଳରେ ତିଆରି କରିଛି କଂଗ୍ରେସ। ଏଠି 17ଟା କଲେଜ ମୋ ସମୟରେ ହେଇଛି, ଏକାମ୍ରଠୁ ଆରମ୍ଭ କରି ସବୁ ବିଜେଡ଼ି ଲୋକଙ୍କୁ ସଭାପତି କରିଛନ୍ତି। କ'ଣଟା ନଉଟେଇ ପକେଇବ? ପିଲା ଜାଣିନାହାନ୍ତି।
ଆଜ୍ଞା, ଆଉ ଗୋଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ପବ୍ଲିକ ପ୍ଲେସରେ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି, ମୁଁ ମଦ ପିଇକିରି ଆସିବି, ନହେଲେ କିଛି କାମ ହଉନି। ଇଏ ସମାଜକୁ କି ଶିକ୍ଷା ଦଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ?
ନାଇଁ, ସେ ଡ୍ରାମା କରୁଥିଲେ। ତାଙ୍କର ଡ୍ରାମାରେ ବହୁତ, ସେ ନିମାପଡ଼ାରେ ଡ୍ରାମା କରନ୍ତି।
ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ରୋହିତ ପୂଜାରୀ।
ରୋହିତ ପୂଜାରୀ, ମୁଁ ଭାବିଲି ଆମ ଦାସ। ରୋହିତ ପୂଜାରୀ ତ ସେମିତି ନଥିଲା ତାହେଲେ ୟା ଭିତରେ କ'ଣ ହେଇଯାଇଥିବ ଯେ ହେଇଯାଇଥିବ, କିଛି କହିହେବନି। ପରିସ୍ଥିତି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଲାଇନ୍ ହେବ। ଏ ପର୍ଯ୍ୟନ୍ତ ଗୋଟେ ଡ୍ରପ୍ ଆଲକୋହଲ ଭିତରକୁ ଯାଇନି। ମୁଁ ବନ୍ଧା ହେଇଛି, ମାଡ଼ ଖାଇଛି, ମୋ ସାଙ୍ଗମାନେ ବାଡ଼େଇଛନ୍ତି ମୋତେ, ଟୋପେ ମଦ ଯାଇନି, ଗଛରେ ବାନ୍ଧିଛନ୍ତି। ଯଦି ତୁମର ଗୋଟେ ଷ୍ଟ୍ରଙ୍ଗ ଡିସିସନ୍, ମୁଁ ଛୁଇଁବିନି, ଛୁଇଁବିନି। ଆଉ ଯଦି ରୋହିତ ପୂଜାରୀ ତ ଛୁଁନଥିଲା, ଯଦି ନାଳୟ ପାଳନ ହେଇଯାଇଥିବ ମୁଁ କହିପାରିବିନି, ମୁଁ ବୁଝିଲେ କହିବି।
ଯୁବବର୍ଗ କ'ଣ ଶିକ୍ଷା ନେବେ?
ନା, ଏଗୁଡ଼ା କହିବା ଉଚିତ ନୁହଁ। ଗୋଟେ ଉଚ୍ଚ ଶିକ୍ଷାମନ୍ତ୍ରୀ ମଦ ପିଇ କାମ କରିବି, ଏ ଭାବନା ପୁରେଇବା ଉଚିତ ନୁହଁ। ରୋହିତ ଭଲ ଲୋକ, ଯେଉଁ ଛାତ୍ର କଂଗ୍ରେସ ସଭାପତି ଥିଲାବେଳେ ଆମ ସାଥିରେ କାମ କରିଛି, ମୁଁ ଦେଖ।